Hello student, welcome back to Jeet online class. ଆଜି ନବମ ଶ୍ରେଣୀର ଜୀବବିଜ୍ଞାନର ଜୈବ ବିବିଧତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନର ପାର୍ଟ 3 ଭିଡ଼ିଓ ତ ଷ୍ଟାର୍ଟ କରିବା। 11 ନମ୍ବର ହେଉଛି ଏଫ୍ ଶ୍ରେଣୀର ପ୍ରାଣୀମାନଙ୍କର ଗୁଣାବଳୀ ଲେଖ। ତ ପ୍ରଥମ ପଏଣ୍ଟ କହୁଛି ସମସ୍ତ ପକ୍ଷୀ ଏହି ଶ୍ରେଣୀର ପ୍ରାଣୀ ଅଟନ୍ତି। କେତେକ ଉଡ଼ି ପାରୁଥିବା ବେଳେ ଆଉ କେତେକ ଉଡ଼ି ପାରନ୍ତି ନାହିଁ। ଏମାନଙ୍କ ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଆଗ ଗୋଡ଼ ଦୁଇଟି ଡେଣାରେ ରୂପାନ୍ତରିତ ହୋଇଥାଏ। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାକ ନଳୀରେ ପେଷଣୀ ରହିଥାଏ। ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ। ତ ମନେ ରଖିବ 8ଟା ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଫ୍ ଶ୍ରେଣୀର ପ୍ରାଣୀମାନଙ୍କର ଗୁଣାବଳୀ କ'ଣ ପଡ଼ିଲେ ଏଇ 8ଟି ପଏଣ୍ଟ ଲେଖିବ। ଓକେ, ନେକ୍ସଟ 12 ନମ୍ବର। 12 ନମ୍ବର ହେଉଛି ଫଞ୍ଜାଇ ଜଗତର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ତ ଫଞ୍ଜାଇମାନଙ୍କୁ ସାଧାରଣତଃ କ'ଣ କୁହାଯାଏ? କବକ କୁହାଯାଏ। ମନେ ରଖିବ, ଫଞ୍ଜାଇମାନଙ୍କୁ କବକ ମଧ୍ୟ କୁହାଯାଏ। ମୃତ ଜୈବିକ ପଦାର୍ଥ ଉପରେ ନିର୍ଭର କରି ଏମାନେ ବଞ୍ଚୁଥିବାରୁ ଏମାନେ ହେଉଛନ୍ତି ମୃତୋପଜୀବୀ ଅଟନ୍ତି। କେତେକ କବକ ପରଜୀବୀ ଅଟନ୍ତି। କେତେକ ଫଞ୍ଜାଇ ଆଲଜି ସହ ଏକାଠି ବାସ କରନ୍ତି। ଏହିପରି ପରସ୍ପର ଦ୍ୱାରା ଉପକୃତ ହୋଇ ଏକତ୍ର ଜୀବନଯାପନ କରିବା ପ୍ରଣାଳୀକୁ ସହଜୀବିତା କୁହାଯାଏ। ଆଲଜି ଓ ଫଞ୍ଜାଇ ଏକାଠି ମିଶି ଲାଇକେନ୍ ଗଠନ କରନ୍ତି। ଏକକୋଷୀ ଇଷ୍ଟଠାରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ଜୀବମାନେ ଫଞ୍ଜାଇ ଶ୍ରେଣୀର ଅନ୍ତର୍ଭୁକ୍ତ। ଓକେ, 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କହିଲା ଟେରିଡୋଫାଇଟା ବିଭାଗର ଲକ୍ଷଣ ଗୁଡ଼ିକ ଲେଖ। ତ ପ୍ରଥମ ପଏଣ୍ଟ ହେଉଛି ଟେରିଡୋଫାଇଟା ମାନଙ୍କର କାଣ୍ଡ ଛୋଟ, ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାୟ ଟିସ୍ୟୁ ଥାଏ। ଥାର୍ଡ଼ ପଏଣ୍ଟ, ପତ୍ରର ପଛପଟରେ ଥିବା ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ଉଦ୍ଭିଦମାନଙ୍କ ମଧ୍ୟରେ ଏମାନେ ଉଭୟଚର ଅଟନ୍ତି। ମାର୍ସେଲିଆ, ଫର୍ନ ଇତ୍ୟାଦି ଟେରିଡୋଫାଇଟାର ଅନ୍ତର୍ଭୁକ୍ତ। ଓକେ, 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନ କହୁଛି ଜିମ୍ନୋସ୍ପର୍ମ ବିଭାଗର ଲକ୍ଷଣ ଗୁଡ଼ିକ ଲେଖ। ତ ଜିମ୍ନୋସ୍ପର୍ମ ମାନଙ୍କୁ ନଗ୍ନବୀଜୀ କୁହାଯାଏ। ଏହି ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ମଧ୍ୟରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁ ପିଣ୍ଡ ଭାବରେ ରହିଥାନ୍ତି। ରେଣୁପତ୍ର ଗୁଡ଼ିକ କନ୍ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି ଓ ଏହା ମଧ୍ୟରେ ବୀଜ ଗୁଡ଼ିକ ରହିଥାନ୍ତି ସାଧାରଣତଃ। ତ ମନେ ରଖିବ, ବୟପ୍ରାପ୍ତ ହେଲେ ମାନେ ଯେତେବେଳେ ପାଚିଯାଏ, ମାନେ ବୁଢ଼ା ମାନେ କ'ଣ ମାନେ ସାଧାରଣତଃ କ'ଣ ହୋଇଯାଏ, ସେମାନଙ୍କର ପକ୍ୱ ଅବସ୍ଥା ଆସିଯାଏ। ତ କନ୍ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ କ'ଣ ଆସନ୍ତି, ନଗ୍ନ ଅବସ୍ଥାକୁ ଆସିଥାନ୍ତି। ଅଡ଼ସିମାରି କଥା କହିପାରିବ, ପାଇନ୍, ବୁଦା, ଥୁଜା ଇତ୍ୟାଦି ଜିମ୍ନୋସ୍ପର୍ମର ଅନ୍ତର୍ଭୁକ୍ତ। ମନେ ରଖିବ, ଜିମ୍ନୋସ୍ପର୍ମ ବିଭାଗର ମାନଙ୍କୁ ସାଧାରଣତଃ ନଗ୍ନବୀଜୀ। ନଗ୍ନବୀଜୀ ମାନେ ସେମାନଙ୍କର ବୀଜ ଗୁଡ଼ିକ କ'ଣ ଫଳ ମଧ୍ୟରେ ନ ରହିକି ବାହାରେ ରହିବ। ଠିକ୍ ଅଛି, 15 ନମ୍ବର ପ୍ରଶ୍ନକୁ ନମ୍ବର କହିଲା ପ୍ଲାଟି ହେଲମିନ୍ଥେସ୍ ପର୍ବର ଗୁଣାବଳୀ ଉଲ୍ଲେଖ କର। ତ ଏହି ପର୍ବର ପ୍ରାଣୀମାନଙ୍କ ଶରୀର ଟିକେ ଚେପ୍ଟା, ପତଳା ଓ କୋମଳ ଅଟେ, ତେଣୁ ଏମାନଙ୍କୁ ଚେପ୍ଟା କୃମି କହନ୍ତି। ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ ହୋଇଥାଏ। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଭୁଆ ନଥାଏ। କେତେକ ମୁକ୍ତ ଭାବରେ ବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ସାଧାରଣତଃ ମନେ ରଖିବ, ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି ଏହି ପର୍ବର ପ୍ରାଣୀ ଅଟନ୍ତି। ବୁଝିପାରିଲ? ତେଣୁ ସେ ମନେ ରଖିବ, ଯେଉଁ ପର୍ବର ପ୍ରାଣୀମାନଙ୍କ ଶରୀର ଟିକେ ଚେପ୍ଟା, ପତଳା ଓ କୋମଳ ଅଟେ, ସେମାନଙ୍କୁ କ'ଣ କୁହାଯାଏ? ଚେପ୍ଟା କୃମି ବା ପ୍ଲାଟି ହେଲମିନ୍ଥେସ୍ ପର୍ବର ପ୍ରାଣୀ ଅଟନ୍ତି। ଠିକ୍ ଅଛି, ଓକେ। ତ ନେକ୍ସଟ ଭିଡ଼ିଓର ଆଉ କିଛି ଲଙ୍ଗ କ୍ୱେଶ୍ଚନ୍ ନେଇକି ଆସିବି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ବା ଏଇ ଭିଡ଼ିଓଟି ଦେଖୁଛ, ତ ପ୍ଲିଜ୍ ସେୟାର, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ନିଜ ସାଙ୍ଗମାନଙ୍କୁ ବି ମାନେ କ'ଣ ସେୟାର କରିଦେଲେ ସେମାନେ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିପାରିବେ। ଧନ୍ୟବାଦ।